ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ଯେଉଁ ମେଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ବାହାରିବା ଲାଗି ଯାଉଛି, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କି ଆପଣମାନେ କେମିତି ମେଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ ଜାଣିବା। ଆପଣମାନେ କ୍ରୋମ୍କୁ ବା କେଉଁ କେଉଁ ବ୍ରାଉଜର୍ ଯାଇକି ସର୍ଚ୍ଚ କରିବେ, bseodisha.ac.in ବୋଲି ସର୍ଚ୍ଚ କରିବେ। ଦେଖିପାରୁଥିବେ, ଆପଣମାନେ ଏମିତି ସର୍ଚ୍ଚ କରିବେ। ତାପରେ ଆପଣମାନଙ୍କର ସାମ୍ନାରେ ବାହାରିବ କି ଆପଣମାନେ ଏମିତି ଏଇ ୱେବସାଇଟ୍କୁ ଆସିବେ। ତାପରେ ଆପଣମାନେ ଧୀରେ ଧୀରେ ସ୍କ୍ରୋଲ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଯେଉଁ ଲେଟେଷ୍ଟ ଅପଡ଼େଟ୍ ବୋଲି ଯେଉଁ ଲେଖା ହେଇଛି, ଏଇଠିକି ଯିବେ। ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଖାଯିବ। ତଳକୁ ତଳକୁ ଯିବେ। ତଳକୁ ଗଲେ ରିଡ୍ ମୋର୍ ଉପରକୁ କ୍ଲିକ୍ କରିବେ। ରିଡ୍ ମୋର୍ ଉପରକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ଖୋଲିକି ଆସିଯିବ। ଯେତେବେଳେ ଆପଣମାନଙ୍କ ରେଜଲ୍ଟ ଏବେ ତ ବାହାରିନି, ଯେତେବେଳେ ଆପଣମାନଙ୍କୁ ବାହାରିବ, ଏବେ ନୂଆ ନୂଆ ନୋଟିଫିକେସନ୍ ସବୁବେଳେ ଅପଡ଼େଟ୍ ହେଉଥାଏ। ପ୍ରଥମେ ଆପଣମାନଙ୍କୁ ଦେଖାଯିବ କି ଆପଣମାନଙ୍କ ରେଜଲ୍ଟ ଆସିଯାଇଛି ବୋଲି। ଦେଖିପାରୁଥିବେ, ଆମେ ପୂର୍ବ ବର୍ଷର ଗୋଟେ ପିଲାର ରେଜଲ୍ଟ ଦେଖିବା ଲାଗି ଯାଉଛେ। ଚାଲନ୍ତୁ ଦେଖିବା। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏମିତି ଲେଖା ହେଇକି ଆସିବ। ଖାଲି ଆପଣମାନଙ୍କ 2024 ବୋଲି ଏଇଠି ଏମିତି ଦେଖିପାରୁଥିବେ, ଏମିତି ଏଇଠି ଦେଖିପାରୁଥିବେ, ଏମିତି ଲେଖା ହେଇକି ଆସିବ। ଏଇଠି ଯେଉଁ 2024 ଖାଲି ଆପଣମାନଙ୍କ ଏଇଠି ଅପଡ଼େଟ୍ ହେଇଯିବ। ଏମିତି ଦେଖିପାରୁଥିବେ, ଏଇ ଏମିତି ଆସିବ। ତାପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି କି ଏମିତି ଆପଣମାନେ ଚେକ୍ କରିପାରିବେ ବୋଲି, ଏଇଠି ଆପଣମାନେ ନିଜର ନାଁ ବା ରୋଲ୍ ନମ୍ବର ଦେବେ। ମୁଁ ଏଇଠି ଗୋଟେ ପିଲାର ନାଁ ବା ରୋଲ୍ ନମ୍ବର ଦେଇଦେଉଛି। ଦେଖିପାରୁଥିବେ କି ଆପଣ ରୁହନ୍ତୁ ଟିକେ। ଦେଖିପାରୁଥିବେ, ମୁଁ ଗୋଟେ ନାଁଟେ ଏଇଠି ନେଇଯାଇଛି। ଚାଲନ୍ତୁ ଦେଖିବା। ଏଇଠିକି ନାଁ ଦେଇଦେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କ ଯେଉଁ ଅଛି, ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ତାର ସମସ୍ତଙ୍କ ଏଇଠି ଯେଉଁମାନେ ଅଛନ୍ତି ଲିପୁନ ବୋଲି, ତାଙ୍କର ସବୁ ବାହାରି ପଡ଼ିଛି। ତାପରେ ଆପଣ ନିଜର ଫାଦର ନାଁ ଚେକ୍ କରିବେ। ତାପରେ ଏଇଠି ଗେଟ୍ ବୋଲି କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ହିନ୍ଦୀ ଧୀରେ ଧୀରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ କି ଆପଣମାନଙ୍କର ଏଇଠି ରେଜଲ୍ଟ ଆସିଯାଇଛି ନା ହକା। ଆପଣମାନେ ସବୁ ରେଜଲ୍ଟ ଚେକ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଟୋଟାଲ୍ ମାର୍କ, ଆପଣମାନେ କେତେ ଗ୍ରେଡ଼୍ ଆଣିଛନ୍ତି, କ'ଣ ଆଣିଛନ୍ତି ବି ଚେକ୍ କରିପାରିବେ। ଆପଣମାନଙ୍କୁ PDF ପାଇବାର ଥିଲେ ଏଇଠି ପ୍ରିଣ୍ଟ ଉପରକୁ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏମିତି ଏଇଠିକି ଆସିବ ହାରି ଆପଣମାନଙ୍କର, ଏଇଠି ଦେଖିପାରୁଥିବେ। ତାପରେ ଆପଣମାନେ ଏଇଠୁ ଏଇଠି ଆପଣମାନେ PDF ଯେଉଁ ଲେଖା ହେଇଛି ସାଇଡ଼୍ରେ ଦେଖିପାରୁଥିବେ, ଏଇଟାକୁ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଏଇଠି ଡାଉନଲୋଡ଼୍ ହେଇଯିବ। ଏତିକି ଥିଲା ଏଇଟା ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଏଇଠି ଆପଣମାନଙ୍କ ଗ୍ୟାଲେରୀରେ ଏଇଟା ତାପରେ ଆସିଯିବ। ତାପରେ ଆପଣଙ୍କ ସେଭ୍ ଅପସନ୍ ଆସିଯିବ। ଏଠୁ ସାଇଜ୍ ଆପଣମାନେ କେଉଁଟା ବି ଡ୍ରାଇଭ୍ ଆପଣମାନେ ଚେକ୍ କରିପାରିବେ। ତାପରେ ଆପଣମାନେ ସେଭ୍କୁ କ୍ଲିକ୍ କରିବେ। ଆଜିର ଏ ଭିଡ଼ିଓ ଏତେ ଇନଫର୍ମେସନ୍ ଦେଲି ଆପଣମାନଙ୍କୁ। ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ଜରୁର ବତେଇବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ ଆଉ ଲାଇକ୍ଟେ କରିଦେବେ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଜରୁର ବତେଇବେ। ଠିକ୍ ଅଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।